ଯାଜପୁର ଜିଲ୍ଲା କୁଆଖିଆଠାରୁ ଚଣ୍ଡିଖୋଲ ଯାଏଁ ପ୍ରତ୍ୟେକ ଦିନ ଦୁର୍ଘଟଣା ଯାଉଛି ଅନେକ ଜୀବନ। ସୂଚନା ଥାଉକି, ଆଜି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ସିଠାଳି ବାଘସାହିର ଏକ ପରିବାର ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲ ଯିବା ସମୟରେ 16 ନମ୍ବର ଜାତୀୟ ରାଜପଥ କୁଆଖିଆ ଛକରୁ ମୂଳାପାଳ ଛକ ନିକଟରେ ଡିବିଏଲ୍ ରାସ୍ତା କାମ କରୁଥିବା ଏକ ଟ୍ରାକ୍ଟର ହଠାତ୍ ଆଗକୁ ପଶି ଆସିବା ଭିତରେ କୁଆଖିଆ ଆଡ଼ୁ ଆସୁଥିବା ଏକ ଘରୋଇ କାର୍, ଯାହାର ନମ୍ବର OR 05 AS 8033, ଧକ୍କା ଦେଇଥିଲା। ଫଳରେ ଗାଡ଼ି ଭିତରେ ଥିବା ବାସନ୍ତୀ ସାହୁ ବୟସ 52, ସୁକାନ୍ତି ସାହୁ ଯାହାର ବୟସ 23, ଆଲୋକ ସାହୁ ବୟସ 30, ତରଙ୍ଗିତା ସାହୁ ଯାହାର ବୟସ 30 ବର୍ଷ ଓ ଆରିଆ ତନ୍ୟା ସାହୁ ବୟସ 7 ବର୍ଷ ଗୁରୁତର ହୋଇଥିଲା। ଘଟଣାସ୍ଥଳରୁ ଡିବିଏଲ୍ର ଜଣେ କର୍ମଚାରୀ ଟ୍ରାକ୍ଟରଟିକୁ କେଉଁଆଡ଼େ ଉଭାନ କରିଦେଇଥିଲା। ଖବର ପାଇ କୁଆଖିଆ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ତୁରନ୍ତ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ତେବେ ଏଠି କଥା ଉଠୁଛି, ଡିବିଏଲ୍ ଭଳି ସଂସ୍ଥା ତାର ମନମୁଖୀ କାମ ଯୋଗୁଁ ବାରମ୍ବାର ଲୋକେ ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବାର ଗଣମାଧ୍ୟମରେ ପ୍ରଚାର ହେଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ଏକା ସାଙ୍ଗରେ ସମସ୍ତ ବ୍ରିଜର କାମ ଆରମ୍ଭ କରି ଧୀର ମନ୍ଥର ଗତିରେ କାମ ଚଳାଉଥିବା ବେଳେ ଏଣେତେଣେ ତାର ଗାଡ଼ିଗୁଡ଼ିକ ଚଳପ୍ରଚଳ କରିବା ଦ୍ୱାରା ଅନେକ ସମୟରେ ରାସ୍ତାରେ ହଡ଼ବଡ଼ ହୋଇ ଦୁର୍ଘଟଣାରେ ସମ୍ମୁଖୀନ ହେଉଛନ୍ତି ବୋଲି ଅନେକ ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି। ତେବେ ତୁରନ୍ତ ଉଚ୍ଚ ଅଧିକାରୀ ଏଥିପ୍ରତି ନଜର ଦେଇ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଯାଜପୁରରୁ ଗୟଧର ନାୟକଙ୍କ ରିପୋର୍ଟ, ଓମକାର ଟିଭି।